ଓଡ଼ିଶାରେ ରେନବୋ ପ୍ରାଇଡ୍ 2006ରୁ ଆରମ୍ଭ କରିଥିଲି ମୁଁ। ମୋ ସାଙ୍ଗରେ ନାହାନ୍ତି ଆଉ 5-6 ଜଣ କମ୍ୟୁନିଟି ଲିଡର, ଯେଉଁମାନେ କି ଏ ଯୁଦ୍ଧ ଲଢ଼ି ଲଢ଼ି ପ୍ରାଣତ୍ୟାଗ ବି କରିଛନ୍ତି, କୌଣସି କାରଣବଶତଃ, କୌଣସି ଫୋବିଆ ବଶତଃ। ଆଜି ଆଲାଇଜ୍ ପିପୁଲ୍ ଏଠି ଅଛନ୍ତି। ଏବେ 4-5 ବର୍ଷ ହେଲା ବହୁତ ଲୋକ ହେଉଛନ୍ତି, ବହୁତ student, service provider, political leader, media house, ବହୁତ ଲୋକ ସପୋର୍ଟ ବି କରୁଛନ୍ତି। ଖୁସିର କଥା, ସବୁଠୁ ବଡ଼ କଥା କି ଏବେ ଜଷ୍ଟ ଜଣେ ପିଲା, ମୋ ପଡ଼ୋଶୀ, ମୋତେ ଆସିକି କହୁଥିଲେ କି ମା, ମୁଁ ପିଲାଦିନୁ ଆପଣଙ୍କୁ ଦେଖିଛି, ବଟ୍ ନିଜକୁ ମୁଁ ଡିସ୍କଭର କରୁନଥିଲି। ମୁଁ ନିଜ ଭିତରେ ମୋର ଫୋବିଆ ଥିଲା, ସେଲ୍ଫ ଷ୍ଟିଗ୍ମା ଥିଲା। ମୁଁ ଆପଣଙ୍କୁ ପିଲାଦିନୁ ଜାଣିଛି। ଆମ ଘରେ ଯେତେବେଳେ ତ ଆପଣଙ୍କ ବିଷୟରେ ଚର୍ଚ୍ଚା ହୁଏ, ସେତେବେଳେ ମୁଁ ସାଇଲେଣ୍ଟ ହେଇକି ପଳାଏ। କିନ୍ତୁ ଆଜି ଜାଣିଲି କି ନାଇଁ, ମୋତେ ଆଉ ଲୁଚିକି ରହିବାର ନାହିଁ, ମୋ ଅଧିକାରକୁ ସାବ୍ୟସ୍ତ କରିବାର ଅଛି। ତ ପିଲା ନିଜର ନିଡ୍ ଜାଣିପାରିଲେଣି, ନିଜର ଅଧିକାର ଜାଣୁଛନ୍ତି, ନିଜ ହକ୍ ମାଗୁଛନ୍ତି। ସେଇଟା ହେଉଛି ସବୁଠୁ ବଡ଼ କଥା।